ସମସ୍ତଙ୍କୁ ମୋ ନମସ୍କାର। କରୋନା ମହାମାରୀର ଦ୍ୱିତୀୟ ଲହରର ସଂକ୍ରମଣକୁ ନେଇ ଆଜି ଆମେ ସମସ୍ତେ ଆତଙ୍କିତ। ପ୍ରତ୍ୟେକ ଦିନ ଆମେ ଅନେକ ଚିହ୍ନା ମୁହଁ, ବନ୍ଧୁ, ଆତ୍ମୀୟ ସ୍ୱଜନଙ୍କୁ ହରାଉଛେ। ମନ ବିଚଳିତ ହୋଇଯାଉଛି। ସବୁ ସ୍ତରରେ କରୋନା ମହାମାରୀ ବିରୋଧରେ ଲଢ଼େଇ ଜାରି ରହିଛି। କିନ୍ତୁ ଏହା ମଧ୍ୟ ସତ୍ୟ ଯେ ସେ ଅକ୍ସିଜେନର ବ୍ୟବସ୍ଥା ହେଉ ବା ଭେଣ୍ଟିଲେଟରର ବ୍ୟବସ୍ଥା କି ବେଡ୍ ମିଳିବା କଥା କି ଚିକିତ୍ସା ଭଳି ଆନୁଷଙ୍ଗିକ ବ୍ୟବସ୍ଥାରେ ଅନେକ ତ୍ରୁଟି ବିଚ୍ୟୁତି ରହୁଛି। କେବଳ ଭଦ୍ରକ ନୁହଁ, ରାଜ୍ୟର ଯେକୌଣସି ସ୍ଥାନରେ ସେଇ ସମାନ ସମସ୍ୟା। ଏହାର କାରଣ ପ୍ରଥମରୁ ହିଁ ଏସବୁ ଦିଗରେ କୌଣସି ଭିତ୍ତିଭୂମିର ବ୍ୟବସ୍ଥା ନାହିଁ। ଏଥିପାଇଁ ସମ୍ପୂର୍ଣ୍ଣ ମାତ୍ରାରେ ରାଜ୍ୟ ସରକାର ଦାୟୀ। କିନ୍ତୁ ଏବେ ରାଜନୀତି କରିବାର ସମୟ ନୁହଁ। ଏମିତିରେ ବି ଭଦ୍ରକ ମେଡ଼ିକାଲର ଡାକ୍ତରମାନଙ୍କୁ ଦୋଷାରୋପ କରିବା ଆଦୌ ଠିକ୍ ନୁହଁ। ସେମାନେ ବା କରିବେ କ'ଣ? ମୂଳ ବ୍ୟବସ୍ଥାରେ ହିଁ ତ ରହିଛି ତ୍ରୁଟି। ସେମାନେ ଯଦି ଆମମାନଙ୍କୁ ସହଯୋଗ କରୁନଥାନ୍ତେ, ଆଜି ସେମାନଙ୍କ ମଧ୍ୟରୁ ଏକାଧିକ ଡାକ୍ତର କୋଭିଡ ପଜିଟିଭ୍ ଚିହ୍ନଟ ହୋଇନଥାନ୍ତେ। ସେମାନେ ଦିନ ରାତି ଆମରି ସେବାରେ ହିଁ ଲାଗିଛନ୍ତି। ସେମାନଙ୍କର ବି ଆମ ଭଳି ଜୀବନ ଅଛି, ପରିବାର ଅଛି, ସଂସାର ଅଛି। ତେବେ ଆଶ୍ୱସ୍ତିର କଥା ହେଲା ଯେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ, କୋଭିଡ ହସ୍ପିଟାଲରେ 8ଟି ଭେଣ୍ଟିଲେଟର ବ୍ୟବସ୍ଥା କରାଯାଇଛି। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଏବଂ ମୁଖ୍ୟ ଚିକିତ୍ସାଧିକାରୀଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଆବଶ୍ୟକତା ଦୃଷ୍ଟିରୁ 8ଟି ଭେଣ୍ଟିଲେଟରର ବ୍ୟବସ୍ଥା କରାଇଥିବାରୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଅକ୍ସିଜେନର ଅଧିକ ମାତ୍ରାରେ ଅକ୍ସିଜେନର ବ୍ୟବସ୍ଥା ଏବଂ ବେଡ଼ର ବ୍ୟବସ୍ଥା ଏବଂ ଟିକାକରଣର ସୁବ୍ୟବସ୍ଥା କରାଇବା ପାଇଁ ଦାବି କରୁଛି। ନିକଟରେ ମାନନୀୟ ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀ ଏକ ନିବେଦନ କରି କହିଥିଲେ, ମୋର ଭଦ୍ରକ ଜିଲ୍ଲାର ସମସ୍ତ ସଚେତନ ନାଗରିକମାନଙ୍କୁ ବିନମ୍ର ଅନୁରୋଧ, ସାମ୍ପ୍ରତିକ ବିଶ୍ୱ ମହାମାରୀ କରୋନାରୁ ମୁକ୍ତ ହେବା ପାଇଁ ଆମେ ନିଜକୁ ନିଜେ ସଚେତନ ହେବା। ଆମକୁ ସାହାଯ୍ୟ କରିବା ପାଇଁ ଏ ବିପଦ ସମୟରେ ଯେଉଁ ସରକାରୀ ଅଧିକାରୀମାନେ ଆମକୁ ଶୃଙ୍ଖଳିତ ହେବା ନେଇ ବାରଣ କରୁଛନ୍ତି, ଆମେ ତାଙ୍କ କଥା ମାନିବା। କାହିଁକିନା ତାଙ୍କର ବି ଆମ ଭଳି ଜୀବନ ଅଛି, ସଂସାର ଅଛି, ପରିବାର ଅଛି। ବାସ୍ତବ କଥା ହେଲା, ଆମେ ଭଦ୍ରକବାସୀ ସ୍ୱାସ୍ଥ୍ୟ ବିଭାଗ ହେଉ ବା ରାଜ୍ୟ ସରକାର ବା କେନ୍ଦ୍ର ସରକାର ବା ଜିଲ୍ଲା ପ୍ରଶାସନର ଗାଇଡ଼ଲାଇନ୍ ହେଉ ବା ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀଙ୍କର ନିବେଦନ ହେଉ, ଏସବୁକୁ ମାନିବା, କରୋନା ବିରୋଧରେ ଲଢ଼େଇ ଜାରି ରଖିବା ଏବଂ ଆମେ ନିଶ୍ଚିତ ଜିତିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା। ନମସ୍କାର।